ଯାହାକୁ ନେଇକି ଆପଣ ଦେଖୁଥିଲେ ମୁଖ୍ୟ ପ୍ରଶାସକ ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, ଏସ୍ପି ହୁଅନ୍ତୁ, ଏଇଠାରୁ ହିଁ।
ଦେଖନ୍ତୁ, ଏବେ ବର୍ତ୍ତମାନ ଶ୍ରୀମନ୍ଦିର ଭିତରକୁ ମୁଖ୍ୟ ପ୍ରଶାସକଙ୍କ ସମେତ ବିଶ୍ୱନାଥ ରଥ ମଧ୍ୟ ଯାଉଛନ୍ତି, ପୁରୀ ଏସ୍ପି ମଧ୍ୟ। ସମସ୍ତେ ମହାପ୍ରଭୁଙ୍କ ସିଂହଦ୍ୱାର ସମ୍ମୁଖ ଭାଗରେ ପତିତ ପାବନକୁ ପ୍ରଣିପାତ ହେଉଛନ୍ତି। ଜିଲ୍ଲାପାଳଙ୍କୁ ଦେଖୁଛନ୍ତି, ଏ ତାଜା ଭିଜୁଆଲ ଆପଣ ଦେଖିପାରୁଛନ୍ତି। ସିଧାସଳଖ ଯେଉଁ ସମୟ ଥିଲା, ଶୁଭ ସମୟ, ଯେଉଁ ଶୁଭ ମୁହୂର୍ତ୍ତ ସମୟ ଥିଲା, ସେ ସମୟ ଥିଲା 7:15ରୁ 11:15 ଭିତରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ଏବଂ ତା ସହିତ ଶ୍ରୀମନ୍ଦିରକୁ ପ୍ରବେଶ ସମୟରେ ପରେ ତାପରେ ଯେଉଁ ସ୍ଥାନାନ୍ତରର ମଧ୍ୟ ଯେଉଁ ଗୋଟେ ସମୟ ବାହାର କରାଯାଇଥିଲା, ସେଇ ସମୟ ଯେଉଁ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଡକ୍ଟର ବିଶ୍ୱନାଥ ରଥ, ତାଙ୍କ ସହିତ ଅଛନ୍ତି ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏବଂ ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପି ଏବଂ ଆପଣ ଦେଖିପାରୁଥିବେ ଏ ସିଧାସଳଖ ଚିତ୍ର। ତା ସହିତ ଆପଣ ଦେଖନ୍ତୁ, ଏପଟେ ଦେଖନ୍ତୁ ଯେ ଡକ୍ଟର ବିଶ୍ୱନାଥ ରଥ ମଧ୍ୟ ପ୍ରବେଶ କରୁଛନ୍ତି ଭିତରେ ଏବଂ ତାରି ଭିତରେ ଯାହା ବ୍ୟବସ୍ଥା ରହିଛି, ଏ ଯେ ଛତିଶା ନିଯୋଗ ମହାନାୟକ ମଧ୍ୟ ଆସିବେ, ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର, ଏବଂ ଯେଉଁ 11 ଜଣିଆ କମିଟି ଅଛି ସେ କମିଟିର ସଦସ୍ୟମାନେ ମଧ୍ୟ ରହିବେ, ସବ୍ କମିଟି ଯେଉଁ ରହିଛି। ଏବଂ ସବୁର ଭିତରେ ଗୋଟିଏ କଥା କହିବା ଯେ ମହାପ୍ରଭୁଙ୍କର ରତ୍ନ ଅଳଙ୍କାରର ଯେଉଁ ସ୍ଥାନାନ୍ତର ପ୍ରକ୍ରିୟା ତାହା ନିଶ୍ଚିତ ଭାବରେ ଏହା ପରେ ପରେ ସମସ୍ତଙ୍କ ଉପସ୍ଥିତିରେ ଆରମ୍ଭ ହେବ। ଏ ଚିତ୍ର ହେଉଛି ସିଂହଦ୍ୱାର ମୁଖଶାଳାର ଏବଂ ତାରି ଭିତରେ ବର୍ତ୍ତମାନ ଦର୍ଶନ ବନ୍ଦ ହୋଇଯାଇଛି ଭକ୍ତଙ୍କର। ସବୁଠାରୁ ବଡ଼ ଖବର ହେଉଛି ଭକ୍ତଙ୍କର ଦର୍ଶନ ବନ୍ଦ ରହିଛି। 22 ପାହାଚ ଉପରେ ଆପଣ ଦେଖିପାରୁଛନ୍ତି ସମସ୍ତ ଯେଉଁ ରହିଛନ୍ତି ଅଧିକାରୀମାନେ, ସେମାନେ ଯାଉଛନ୍ତି। ବଡ଼ ଗୁରୁଦାୟିତ୍ୱ, କାରଣ ସମାନ ବର୍ଷେ ହେଲା ଯାହା କହୁଥିଲେ ଅରବିନ୍ଦ ପାଢ଼ୀ ଆସିବା ସମୟରେ ମୋତେ କହିଲେ ଯେ ବର୍ତ୍ତମାନ ଗୋଟାଏ ବର୍ଷ ହେଲା ସମାନ ଯେ କିଭଳି ଭାବରେ ଏ କାର୍ଯ୍ୟର ଯେଉଁ ରହିଛି ପ୍ରକ୍ରିୟା, ସେ ପ୍ରକ୍ରିୟା ଭିତରେ ସମ୍ପୂର୍ଣ୍ଣ ଭାବରେ ଗୋଟାଏ ବର୍ଷର ପ୍ରକ୍ରିୟା ଏବଂ ତାରି ଭିତରେ ଏବେ ବର୍ତ୍ତମାନ ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଛି ଯେ ଭକ୍ତମାନଙ୍କର କୌଣସି ପ୍ରକାରର ଯେଉଁ ଦର୍ଶନ ବ୍ୟବସ୍ଥା ଏପର୍ଯ୍ୟନ୍ତ ନିର୍ଦ୍ଧାରଣ କରାଯାଇ ନାହିଁ। ଏବଂ ତାରି ଭିତରେ ଗୋଟିଏ କଥା କହିବା ଯେ 11 ଜଣିଆ ସବ୍ କମିଟି ରହିଛନ୍ତି, କମିଟିର ମୁଖ୍ୟ ପ୍ରଶାସକ ରହିଛନ୍ତି, ଜିଲ୍ଲାପାଳ, ଏସ୍ପି, ଏଏସ୍ଆଇ ଅଧିକାରୀ ରହିଛନ୍ତି, ରତ୍ନଭଣ୍ଡାର ସବ୍ କମିଟି ସଦସ୍ୟ ରହିଛନ୍ତି, ଦେଉଳକରଣ ଅଛନ୍ତି, ତଢ଼ଉକରଣ ଅଛନ୍ତି, ଭଣ୍ଡାର ମେକଅପ୍ ଅଛନ୍ତି, ରତ୍ନଭଣ୍ଡାର ତଦାରଖ କମିଟିର 2 ଜଣ ସଦସ୍ୟ ଜଷ୍ଟିସ୍ ଯିଏ ଅଛନ୍ତି ବିଶ୍ୱନାଥ ରଥ ଦେଖିଲେ ଆପଣ, ସେ ଭିତରକୁ ପ୍ରବେଶ କଲେ ଏବଂ ପୂର୍ବତନ ଯିଏ ରହିଛନ୍ତି ପରିଚାଳନା କମିଟି ସଦସ୍ୟ ସୁଦର୍ଶନ ପଟ୍ଟନାୟକ ମଧ୍ୟ ରହିବେ। ତାଙ୍କ ସହିତ ଛତିଶା ନିଯୋଗ ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର, ଗଜପତିଙ୍କର ପ୍ରତିନିଧି ସେ ମଧ୍ୟ ରହିବେ ଏବଂ ନୀତି ପ୍ରଶାସକ ମଧ୍ୟ ଆପଣ ଦେଖିଥିବେ ସମ୍ମୁଖ ଭାଗରେ ସେ ମଧ୍ୟ ଏକ ପ୍ୟାକେଟ୍ ନେଇ ଭିତରକୁ ଯାଉଥିଲେ। ଏବଂ ତା ସହିତ ଯେଉଁ ମାର୍ଗଦର୍ଶିକା ରହିଛି, ତେବେ ମାର୍ଗଦର୍ଶିକା ଆଧାରରେ ଯେଉଁଭଳି ଭାବରେ 10ଟାରୁ ଦର୍ଶନ ବନ୍ଦ ରହିବା ପାଇଁ ବ୍ୟବସ୍ଥା ହେଇଛି, ସେ ମଧ୍ୟ ବର୍ତ୍ତମାନ ବନ୍ଦ ହୋଇଯାଇଛି। ଯେଉଁ ମହେନ୍ଦ୍ର ବେଳା 7:17ରୁ 11:17 ମଧ୍ୟରେ କମିଟିର ସଦସ୍ୟମାନେ ଉପସ୍ଥିତ ରତ୍ନ ଅଳଙ୍କାର ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯେଉଁ ବ୍ୟବସ୍ଥା ହେଇଥିଲା ତାହା ନିଶ୍ଚିତ ଭାବରେ ସେହି ସମୟ ମଧ୍ୟରେ ଆରମ୍ଭ କରାଯିବ। ରତ୍ନ ଅଳଙ୍କାର ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭଠାରୁ ଶେଷ ପର୍ଯ୍ୟନ୍ତ ଭକ୍ତମାନଙ୍କର ବେଢ଼ା ପରିକ୍ରମା କରିପାରିବେ ନାହିଁ କି ଭିତରକୁ ମହାପ୍ରଭୁଙ୍କର ଦର୍ଶନ ପାଇଁ ଯାଇପାରିବେ ନାହିଁ। ଆପଣ ଦେଖିପାରୁଥିବେ ସିଟି ଡିଏସ୍ପି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାରି ଭିତରେ ଗୋଟିଏ କଥା ରହିଛି ଯେ କିଭଳି ଭାବରେ ମହାପ୍ରଭୁଙ୍କର ଯେଉଁ ରତ୍ନ ଅଳଙ୍କାର ଠିକ୍ ସମୟରେ ସ୍ଥାନାନ୍ତର କରାଯିବ ଏବଂ ସ୍ଥାନାନ୍ତର ସରିବା ପରେ ଜଣାପଡ଼ିବ ଯେ କିଭଳି ଭାବରେ ଭକ୍ତଙ୍କର ଦର୍ଶନ କେଉଁ ସମୟରେ ରହିବ, ନିର୍ଦ୍ଧାରଣ ରହିବ ଏବଂ ସେହି ସମୟକୁ ଅପେକ୍ଷା ରହିବ ଭକ୍ତଙ୍କର, କାରଣ କୌଣସି ଘୋଷଣା କରାଯାଇ ନାହିଁ। ଆପଣ ଦେଖିପାରୁଥିବେ ଯେଉଁ ଦୀର୍ଘ ଏକ ବର୍ଷ ଧରି ମହାପ୍ରଭୁଙ୍କର ଏହି କାର୍ଯ୍ୟ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ଚାଲିଥିଲା ଏବଂ ତାରି ଭିତରେ ସରିଲା। ଆଜିକୁ ସମାନ ଏକ ବର୍ଷ, ଏକ ବର୍ଷ ପରେ ମୂଳ ସ୍ଥାନକୁ ବର୍ତ୍ତମାନ ରତ୍ନ ଅଳଙ୍କାର ଗୁଡ଼ିକ ସ୍ଥାନାନ୍ତର କରାଯିବ। ଆପଣ ଦେଖିପାରୁଛନ୍ତି ଚତୁଃପାର୍ଶ୍ୱ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଭକ୍ତଙ୍କର ଶ୍ରୀମନ୍ଦିର ଭିତରକୁ ଯିବା କଟକଣା କରାଯାଇଛି। ଚତୁଃପାର୍ଶ୍ୱ ଦେଖନ୍ତୁ କେବଳ ସୁରକ୍ଷାକର୍ମୀ, କାରଣ 5 ପ୍ଲାଟୁନ ପୋଲିସ ଫୋର୍ସ ରହିଛନ୍ତି ସୁରକ୍ଷା ଦାୟିତ୍ୱରେ ଏବଂ ସେଇଭଳି ଭାବରେ ଆପଣ ଦେଖନ୍ତୁ ଏ ଚିତ୍ର ହେଉଛି ଯେଉଁ ଭକ୍ତମାନେ ଆସୁଥିବା ଗେଟ୍ର ଯେଉଁ ମେଟାଲ ଡିଟେକ୍ଟର ମେସିନ୍ ଲାଗିଛି ଏବଂ ସେଠାରେ ସୁରକ୍ଷାକର୍ମୀମାନେ, ମହିଳା ସୁରକ୍ଷାକର୍ମୀଙ୍କ ସହିତ ପୁରୁଷ ସୁରକ୍ଷାକର୍ମୀ ମଧ୍ୟ ଥିଲେ, ଯେହେତୁ ଭକ୍ତଙ୍କର ଦର୍ଶନ ବନ୍ଦ ରହିଛି। ଆପଣ ଅନ୍ୟ ପାର୍ଶ୍ୱରେ ଦେଖନ୍ତୁ ଯେ କି ଭକ୍ତଙ୍କର ଯେଉଁ ବଡ଼ଦାଣ୍ଡରେ ଥାଇ ସେମାନେ ମଧ୍ୟ ମହାପ୍ରଭୁଙ୍କୁ ହାତ ଟେକି ସେଇଠାରୁ ଦର୍ଶନ କରୁଛନ୍ତି ଏବଂ ଏପଟେ ମଧ୍ୟ ସେଇଭଳି ଭାବରେ ଦେଖିପାରୁଥିବେ ଆଡିସନାଲ ଏସ୍ପି, ସିଟି ଡିଏସ୍ପି ସମ୍ପୂର୍ଣ୍ଣ ଭାବରେ ଚାରିଦ୍ୱାରରେ ସୁରକ୍ଷାକର୍ମୀ କଡ଼ାକଡ଼ି ଏବଂ ସୁରକ୍ଷାକର୍ମୀଙ୍କ ସମେତ ରହିଛି 3 ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଶ୍ରୀମନ୍ଦିର ଭିତର ବେଢ଼ା ଭିତରେ ଏବଂ ତାରି ଭିତରେ ଯେଉଁମାନେ ଭକ୍ତମାନେ ଅଛନ୍ତି ଯାଇଥିଲେ ଭିତରକୁ, ସେମାନଙ୍କୁ ମଧ୍ୟ ବାହାରକୁ ଶୃଙ୍ଖଳିତ ଭାବରେ ବାହାର କରାଯାଉଛି। ଦର୍ଶନ ସେମାନଙ୍କର ସରିଯାଇଛି। ଆଉ ଏବଂ ସବୁଠାରୁ ବଡ଼ ଘୋଷଣାନାମା କରାଯାଇଛି, ଯେଉଁମାନେ ମହାପ୍ରସାଦ ନେବା ପାଇଁ ଚାହୁଁଥିବେ, କେବଳ ଅନ୍ନ ମହାପ୍ରସାଦ ନୁହେଁ, ନିଜର ବିଭିନ୍ନ ଶୁଭକାମ ପାଇଁ ଘରକୁ ମହାପ୍ରସାଦ ଯାଇଥାଏ, ସେଇ ମହାପ୍ରସାଦ ମଧ୍ୟ ଉତ୍ତର ଦ୍ୱାର ଦେଇ ଭିତରକୁ ଯିବେ। ସବୁ ଭକ୍ତମାନେ ଉତ୍ତର ଦ୍ୱାର ଦେଇ ଭିତରକୁ ପ୍ରବେଶ କରିବେ ଏବଂ ସିଧାସଳଖ ଉତ୍ତର ଦ୍ୱାର ଦେଇ ମଧ୍ୟ ମହାପ୍ରସାଦ ଧରି ବାହାରକୁ ବାହାରିଯିବେ। ଏ ବ୍ୟବସ୍ଥା ମଧ୍ୟ, ଏଇ ଘୋଷଣାନାମା ବି କରାଯାଇଛି। ଏବଂ ତା ସହିତ ଯେଉଁ ଭିତରେ ଯେଉଁ ସ୍ଥାନାନ୍ତରର କାର୍ଯ୍ୟ ଆପଣ ଦେଖିଥିବେ, ଓଡ୍ରାଫ ଟିମ୍ ମଧ୍ୟ ସେମାନେ ମଧ୍ୟ ତାଙ୍କର ସମସ୍ତ ପ୍ରକାର ଯନ୍ତ୍ରାଂଶ ଧରି ସେମାନେ ଭିତରକୁ ଯାଇଛନ୍ତି ଏବଂ ସମସ୍ତ ବ୍ୟବସ୍ଥା ଭିତରେ ଆଜି ସ୍ଥାନାନ୍ତର କରାଯିବ। ଯେଉଁ ମାହେନ୍ଦ୍ର ବେଳା ଯାହା କୁହାଯାଉଛି, 7ଟା 17ରୁ 11ଟା 17 ମଧ୍ୟରେ ସମସ୍ତ ଅଧିକାରୀମାନେ ଭିତରକୁ ପ୍ରବେଶ କରିବା ସହିତ ସ୍ଥାନାନ୍ତର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ। ଏବଂ ତାରି ଭିତରେ କେତେ ଶୀଘ୍ର ସ୍ଥାନାନ୍ତର ଶେଷ କରାଯିବ, ସେ ସ୍ଥାନାନ୍ତର ଶେଷ ହେବା ସମୟ ପହଞ୍ଚିଲେ ତାପରେ ଭକ୍ତଙ୍କର ଦର୍ଶନ ପାଇଁ ଘୋଷଣା କରାଯିବ। ଆପଣ ୟା ପୂର୍ବ ବୁଲେଟିନରେ ଆମେ ଆପଣଙ୍କୁ ସିଧା ପ୍ରସାରଣରେ ଦେଖାଉଥିଲୁ କିଭଳି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଭକ୍ତମାନଙ୍କୁ ସୂଚନା ଦିଆଯାଉଥିଲା। ସୂଚନା କେନ୍ଦ୍ରର ଯେଉଁ ଡାକବାଜି ଯନ୍ତ୍ର ଅଛି, ସୂଚନା ଦେଉଥିଲେ ମୁକ୍ତିକାନ୍ତ ପ୍ରତିହାରୀ ଏବଂ ସିଏ ସୂଚନା ଦେଉଥିଲେ। ଯେହେତୁ ଭକ୍ତମାନଙ୍କର ଆବେଗ ଥାଏ, କାରଣ ସାରା ଭାରତରୁ ନୁହଁ ସାରା ବିଶ୍ୱରୁ ଜଗନ୍ନାଥ ପ୍ରେମୀ ଆଉ ସନାତନୀ ସମସ୍ତେ ଆସୁଛନ୍ତି ଶ୍ରୀମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ, ତାଙ୍କ ଉଦ୍ଦେଶ୍ୟରେ ଯେଉଁ ଘୋଷଣା କରାଯାଉଥିଲା ମନ୍ଦିର ପ୍ରଶାସନ ପକ୍ଷରୁ, ଆପଣଙ୍କର ସେଇ ଚିତ୍ର ମଧ୍ୟ ଆପଣଙ୍କୁ ଆମେ ଦେଖାଉଥିଲୁ। ଏବଂ ସେଇଭଳି ଭାବରେ ଭକ୍ତମାନଙ୍କୁ ସୂଚନା ଜାରି କରାଯାଇଛି, ଗଲାକାଲିଠାରୁ କରାଯାଇଛି। ଆଜି ମଧ୍ୟ ତତ୍କ୍ଷଣାତ ଯେଉଁମାନେ ଦେଖିପାରିନଥିବେ ଟେଲିଭିଜନ, ସେମାନଙ୍କୁ ସମ୍ମୁଖ ଭାଗରେ ମଧ୍ୟ ଡାକବାଜି ଯନ୍ତ୍ର ମାଧ୍ୟମରେ ମଧ୍ୟ ସୂଚନା ଦିଆଯାଉଥିଲା ମନ୍ଦିର ପ୍ରଶାସନ ପକ୍ଷରୁ। ଏବଂ ତାରି ଭିତରେ ଏବେ ସମସ୍ତ କଟକଣା ବର୍ତ୍ତମାନ ଜାରି ହେଇଛି ଏବଂ ଶ୍ରୀମନ୍ଦିର ଭିତରକୁ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ, ପୁରୀ ଏସ୍ପି ଏବଂ ତା ସହିତ ଓଡ୍ରାଫ ଟିମ୍ ଏବଂ ତା ସହିତ ଯିଏ ଅଛନ୍ତି କମିଟିର ମୁଖ୍ୟ ଯିଏ ଅଛନ୍ତି ଡକ୍ଟର ବିଶ୍ୱନାଥ ରଥ, ଏବଂ ସିଏ ମଧ୍ୟ ଭିତରକୁ ପ୍ରବେଶ କରିଛନ୍ତି। ଏବଂ ସବୁ ଭିତରେ ଗୋଟିଏ କଥା ଆସେ ମନରେ ଯେ ମହାପ୍ରଭୁଙ୍କର ଇଏ ମଣତି ଗଣତି କେବେ ହେବ, ଏବଂ ତାକୁ ନେଇ ଅନେକ ପ୍ରଶ୍ନ ରହିଛି। ଏବଂ ଏବେ ସ୍ଥାନାନ୍ତର କରାଯାଉଛି ମୂଳ ପୀଠକୁ, ଯେଉଁ ସ୍ଥାନରେ ଥିଲା ରତ୍ନ ଅଳଙ୍କାର ମରାମତି ସରିଲା ପରେ ଏବେ ତାହା ପୁନର୍ବାର।
ନିହାତି ଭାବରେ ଚିତ୍ତରଞ୍ଜନ, ଖଟ ସେଜ ଏବଂ ଚାଙ୍ଗଡ଼ା ଘରୁ ବର୍ତ୍ତମାନ ସମସ୍ତ ରତ୍ନ ଅଳଙ୍କାର ସ୍ଥାୟୀ ରତ୍ନ ଭଣ୍ଡାରକୁ ଯିବ, ସେଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ସିଧାସଳଖ ଦୃଶ୍ୟ ଯାହା ଆପଣ ଚିତ୍ତରଞ୍ଜନ ଆମକୁ ଦେଖାଉଥିଲେ। ଶ୍ରୀମନ୍ଦିର ଭିତରକୁ ପ୍ରବେଶ ବର୍ତ୍ତମାନ କରୁଛନ୍ତି ରତ୍ନଭଣ୍ଡାର ଟିମ୍, କାରଣ ପୂର୍ବାହ୍ନ 10ଟା ସମୟରେ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେବା ପାଇଁ ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଥିଲା, ଯାହା ଚିତ୍ତରଞ୍ଜନ ଲଗାତାର ପୁରୀରୁ ବ୍ୟୁରୋ ଚିଫ୍ ଆମ ସହିତ ରହି ସୂଚନା ରଖୁଥିଲେ। ପୂର୍ବରୁ ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଥିଲା ସକାଳ 7ଟା 17 ମିନିଟ୍ରୁ 11ଟା 17 ମିନିଟ୍ ମଧ୍ୟରେ ହିଁ ସ୍ଥାନାନ୍ତର ପ୍ରକ୍ରିୟା କାମ ଆରମ୍ଭ ହେବ। ତେଣୁ ସେହି ଆଧାରରେ 10ଟା ସମୟରେ କାମ ଆରମ୍ଭ ହୋଇଗଲାଣି। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ଜିଲ୍ଲାପାଳ, ଶ୍ରୀମନ୍ଦିର ନୀତି ଏବଂ ଉନ୍ନୟନ ପ୍ରଶାସକଙ୍କ ସହିତ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଜିଲ୍ଲା ଟ୍ରେଜେରୀରୁ ରତ୍ନଭଣ୍ଡାର ଚାବି ଅଣାଯିବା ପରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛି ଟିମ୍। ଟିମ୍ରେ ଅଛନ୍ତି 11 ଜଣ ସଦସ୍ୟ। ଦେଉଳକରଣ, ତଢ଼ଉକରଣ, ଛତିଶା ନିଯୋଗ ମହାନାୟକ, ଗଜପତିଙ୍କ ପ୍ରତିନିଧି, ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ, ଏଏସ୍ଆଇ ଅଧୀକ୍ଷକ ମଧ୍ୟ ସାମିଲ ଅଛନ୍ତି। ସିଂହଦ୍ୱାର ଦେଇ ଭକ୍ତଙ୍କ ପ୍ରବେଶ କଟକଣା ବର୍ତ୍ତମାନ କରାଯାଇଛି, ପ୍ରବେଶ ବନ୍ଦ ରହିବ। ଶ୍ରୀମନ୍ଦିର ଆଗରେ ବନ୍ଧୁକଧାରୀ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଭକ୍ତମାନଙ୍କ ପାଇଁ ମୁଖ୍ୟ ଦେଉଳ ତଥା ଝୁଲଣ ମଣ୍ଡପକୁ ପ୍ରବେଶ ବାରଣ କରାଯାଇଛି। ଏହି ସମୟରେ ଭକ୍ତମାନଙ୍କର ବେଢ଼ା ପରିକ୍ରମା ଉପରେ ମଧ୍ୟ କଟକଣା ଲଗାଯାଇଛି। କେବଳ ମହାପ୍ରସାଦ ପାଇବାକୁ ଚାହୁଁଥିବା ଭକ୍ତମାନେ ଆନନ୍ଦ ବଜାରକୁ ଯାଇପାରିବେ। ସେମାନେ ଉତ୍ତର ଦ୍ୱାର ଯାଇ ଭିତରକୁ ଯିବେ। ରତ୍ନ ଅଳଙ୍କାର ସ୍ଥାନାନ୍ତର ଶେଷ ହେବା ପର୍ଯ୍ୟନ୍ତ ଇଏ ନିୟମ ବଳବତ୍ତର ରହିବ। ସେଥିପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କର ସହଯୋଗ ମଧ୍ୟ ଲୋଡ଼ିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଲଗାତାର ଚିତ୍ତରଞ୍ଜନ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍, ଆମ ସହିତ ରହି ଆସିଛନ୍ତି। ଚିତ୍ତରଞ୍ଜନ, ସିଧାସଳଖ ଦୃଶ୍ୟ ଆପଣ ଦେଖାଉଥିଲେ, ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। କିଭଳି ଭାବରେ ସ୍ଥାୟୀ ରତ୍ନ ଭଣ୍ଡାରକୁ ରତ୍ନ ଅଳଙ୍କାର ଆଜି ସବୁ ସ୍ଥାନାନ୍ତର କରାଯିବ, ଚାଙ୍ଗଡ଼ା ଘରୁ, ଖଟସେଜ ଘରୁ ସମସ୍ତ ରତ୍ନ ଅଳଙ୍କାର ଆଜି ଗୋଟିଏ ଦିନରେ ଚିତ୍ତରଞ୍ଜନ ସ୍ଥାନାନ୍ତର ପ୍ରକ୍ରିୟା ଶେଷ ହେବ, ଇଏ ଆଶା କରିବା?
ହଁ, ନିଶ୍ଚିତ ଭାବରେ ଆଜି ଗୋଟିଏ ଦିନରେ ଶେଷ ହେବ ନିଶ୍ଚିତ, କାରଣ ଟ୍ରେଜେରୀରୁ, ଜିଲ୍ଲା ଟ୍ରେଜେରୀରୁ ଯେଉଁ ଚାବି ଆସିବା ପରେ ଏବେ ବର୍ତ୍ତମାନ ଭିତରକୁ ପ୍ରବେଶ କରିଛନ୍ତି ମୁଖ୍ୟ ପ୍ରଶାସକ ଏବଂ ତା ସହିତ ନୀତି ପ୍ରଶାସକ, ଶ୍ରୀମନ୍ଦିର ପ୍ରଶାସନର ଯେଉଁ ରହିଛନ୍ତି ଅଧିକାରୀମାନେ ସେମାନେ ପ୍ରବେଶ କରିବା ସହିତ ଜିଲ୍ଲା ମୁଖିଆ, ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ମଧ୍ୟ ରହିଛନ୍ତି।
ଓକେ, ହୁଁ
ତା ସହିତ ଯିଏକି କମିଟିର ଯିଏ ରହିଛନ୍ତି ମୁଖ୍ୟ ଯେ ବିଶ୍ୱନାଥ ରଥ, ସେ ମଧ୍ୟ ପ୍ରବେଶ କରିଛନ୍ତି। ଏବଂ ଯାହା ଅରବିନ୍ଦ ପାଢ଼ୀ ଆମକୁ ସୂଚନା ଦେଲେ, କହିଲେ ଯେ ବର୍ତ୍ତମାନ ଏକ ବର୍ଷ ବିତିଗଲା, ଚାହୁଁ ଚାହୁଁ ଜଣା ପଡ଼ିଲା ନାହିଁ ସମୟ।
ହୁଁ
ମହାପ୍ରଭୁଙ୍କର ଏ ଯେଉଁ ରତ୍ନ ଭଣ୍ଡାରର ମରାମତି ସହିତ ଏବେ ସ୍ଥାନାନ୍ତର ଯେଉଁ ବର୍ତ୍ତମାନ ଏକ ବର୍ଷ ବିତିଗଲା, ତ ଗୋଟାଏ ବର୍ଷ ଭିତରେ ଏ ସମ୍ଭବ ହୋଇଛି ଯେ କିଭଳି ଭାବରେ ରତ୍ନ ଭଣ୍ଡାରର ମରାମତି କାର୍ଯ୍ୟ ସମ୍ପନ୍ନ ହୋଇଛି। ଆଜି ଏକ ମାହେନ୍ଦ୍ର ବେଳା ଯାହାକି ନିର୍ଦ୍ଧାରଣ କରାଯାଇଥିଲା ଏବଂ ସେ ମାହେନ୍ଦ୍ର ବେଳାରେ 7:17 ସକାଳ ଏବଂ ଦିନ 11:17 ମଧ୍ୟରେ ମନ୍ଦିର ଭିତରକୁ ପ୍ରବେଶ କରିବା ଏବଂ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରାଯିବା, ତାହା ଠିକ୍ ସମୟରେ ବର୍ତ୍ତମାନ ହୋଇଛି। କାରଣ ଏବେ ଭିତରକୁ ପ୍ରବେଶ କରିଛନ୍ତି ଦେଉଳକରଣ, ତଢ଼ଉକରଣ ଏବଂ ଛତିଶା ନିଯୋଗ ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ଏବଂ ନୀତି ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ମୁଖ୍ୟ ପ୍ରଶାସକ ଏବଂ ତାଙ୍କ ସହିତ ଯେଉଁ ରହିଛନ୍ତି ଏଏସ୍ଆଇ ଅଧିକାରୀ ଏବଂ ଓଡ୍ରାଫ୍ ଟିମ୍, ଏ ସମସ୍ତେ ବର୍ତ୍ତମାନ ଭିତରକୁ ପ୍ରବେଶ କରିଛନ୍ତି ଏବଂ ସମସ୍ତଙ୍କର ଉପସ୍ଥିତିରେ ସ୍ଥାନାନ୍ତର କରାଯିବ। ସମ୍ପୂର୍ଣ୍ଣ ଭିଡ଼ିଓଗ୍ରାଫି ମାଧ୍ୟମରେ ଏ ସ୍ଥାନାନ୍ତର ପ୍ରକ୍ରିୟାକୁ ରେକର୍ଡ ରଖାଯିବ ଏବଂ ତା ସହିତ ଭକ୍ତମାନଙ୍କର ଦର୍ଶନ ମଧ୍ୟ ବନ୍ଦ ରହିଛି। ଆପଣ ଦେଖିପାରୁଥିବେ ଏ ଚିତ୍ର, ଆପଣ ଦେଖନ୍ତୁ କିଭଳି ଭାବରେ ଭକ୍ତମାନେ ଏବେ ଦର୍ଶନ ପାଇଁ ଅପେକ୍ଷା ରହିଛନ୍ତି, କାରଣ ଦର୍ଶନ ବନ୍ଦ ହୋଇଗଲା ଏବଂ ଦର୍ଶନ ବନ୍ଦ ହୋଇଯିବା ପରେ ଏବେ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା କେତେ ଶୀଘ୍ର ଯେଉଁ ଚାଙ୍ଗଡ଼ା ଘରୁ ଏବଂ ରତ୍ନ ଭଣ୍ଡାରକୁ ରତ୍ନ ଅଳଙ୍କାର ଗୁଡ଼ିକ ସ୍ଥାନାନ୍ତର କରାଯିବ ଏବଂ ତାପରେ ଯାଇ ଏ ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ମିଳିବ।
ହୁଁ
आप कहाँ से आए हैं और जगन्नाथ जी का प्रतिमा लेके आप खड़े हैं इधर, तो क्या मतलब आप कृष्ण भगवान की भी पीतल का मूर्ति भी आपने एक कोटरी में रखा, टोकरी में रखा है, ये क्या मतलब दर्शन किया आपने जगन्नाथ जी को?
सुबह में किया था, तब इनको नहीं जगाया था, फिर लेकर आए हैं प्रभु के दर्शन के लिए। अगर इतने रत्न भंडार के लिए तो बंद है, तो हम चला जाएंगे। आज भी हमारा गाड़ी है तो पकड़ के चला जाएंगे। हम पश्चिम बंगला से आए हैं, कलकत्ता से, तो प्रभु के दर्शन के लिए लाए थे घर से इधर, तो हमको दर्शन नहीं मिला। हमको मिला, इनको नहीं मिला।
ये तो स्वयं खुद भगवान को लेके हाथ में खड़े हैं आप, इनको क्या दर्शन करना, ये तो खुद ही आपके हाथ में है।
घर से बुला कर लाए थे, हमको दर्शन कराएंगे इधर, कर नहीं पाए, कर नहीं पाए।
तो आप दर्शन किया, कैसे महसूस किया आपने जगन्नाथ जी को, कितना नजदीक में दर्शन किया आपने?
हम किया था सुबह में, एकदम नजदीक से किया था, एकदम नजदीक से सुबह में।
ଆପଣ ଦେଖୁଛନ୍ତି, ଆମେ ଟିକେ ବାହାର ପାର୍ଶ୍ୱକୁ ଯିବା, ଭକ୍ତମାନଙ୍କର କିଛି ପ୍ରତିକ୍ରିୟା ନେବା, କାରଣ ଆପଣ ଦେଖିପାରୁଛନ୍ତି ଯେଉଁ କମିଟି, ସେ କମିଟି ତ ବର୍ତ୍ତମାନ ଭିତରକୁ ପ୍ରବେଶ କରିଛନ୍ତି। ସ୍ୱତନ୍ତ୍ର ଭାବରେ ଯେଉଁ 11 ଜଣିଆ ସବ୍ କମିଟି ରହିଛନ୍ତି ସେ ଭିତରକୁ ପ୍ରବେଶ କରିଛନ୍ତି। ଆପଣ ଦେଖିପାରୁଛନ୍ତି ଅପେକ୍ଷାରତ, କାରଣ ଯେହେତୁ ଘୋଷଣା କରାଯାଇଥିଲା ଯେ ଭକ୍ତମାନଙ୍କର ଭିତରକୁ ପ୍ରବେଶ ବନ୍ଦ 10ଟାରେ, ସେଇଥିପାଇଁ ବୋଧହୁଏ ଭକ୍ତଙ୍କର ସଂଖ୍ୟା ଟିକେ କମ୍ ରହିଛି। ଆପଣ ଏପଟେ ଦେଖିପାରୁଥିବେ ପତିତ ପାବନକୁ ଦର୍ଶନ କରୁଛନ୍ତି ଭକ୍ତମାନେ ଏବଂ ସେଇ ଭକ୍ତମାନଙ୍କର ଦର୍ଶନ। ଆପଣ କୋଉଠୁ ଆସିଛନ୍ତି?
ଏଠି ମୁଁ ତ ସେଇ ଛକର।
ଭିତରକୁ ଦର୍ଶନ କରିବାକୁ ଯାଇନାହାନ୍ତି ନା ପ୍ରତିଦିନ ଆପଣ ପତିତ ପାବନ ଦର୍ଶନ କରନ୍ତି?
ନାଇଁ, ଯାଇନି। ପ୍ରତିଦିନ ଆସେ, ଏଠି ଦେଇଦିଏ ଫୁଲ ଟିକେ, କେତେବେଳେ ସୁବିଧା ପାଇଲେ ଯାଏ ଦର୍ଶନ।
आप कहाँ से?
ଆମେ ଭିଲାଇରୁ ଆସିଛୁ, ଭିଲାଇ, ଛତିଶଗଡ଼।
ଆଚ୍ଛା, ଭିଲାଇରୁ ଆସିଛନ୍ତି। ଆପଣ ଓଡ଼ିଆ ଲୋକ ଆମର।
ଓଡ଼ିଆ ଲୋକ, ଭିଲାଇରେ ରହୁଛୁ, କିନ୍ତୁ ଦର୍ଶନ ପାଇଁ ଆସିଲୁ।
ଆଚ୍ଛା, ଦର୍ଶନ କରିଛନ୍ତି
କାହିଁ ଆସିଲୁ ତ ମିଳିଲାନି, ବନ୍ଦ ଅଛି।
ନା? ଘୋଷଣା କରାଯାଇଥିଲା 10ଟାରୁ ରତ୍ନ ଅଳଙ୍କାର ସବୁ ସ୍ଥାନାନ୍ତର କରାଯାଉଛି ରତ୍ନ ଭଣ୍ଡାରକୁ। ଏ ସରିଲା ପରେ ପୁଣି ଆପଣ ପୁନର୍ବାର ଦର୍ଶନ କରିପାରିବେ। ଆଜି ହିଁ ଦର୍ଶନ କରିବେ ଆପଣ।
ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା,
କେତେ ପ୍ରଭୁଙ୍କୁ ଆପଣ ବିନମ୍ର ପ୍ରାର୍ଥନା କରୁଛନ୍ତି ଯେ ଦର୍ଶନ ଦିଅ ପ୍ରଭୁ, ତୁମେ କେତେ ଶୀଘ୍ର ଦବ। ତ ଭକ୍ତର କଥାରେ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ଖୁବ ଶୀଘ୍ର ସ୍ଥାନାନ୍ତର ହୋଇଯିବ।
ସେଇଟା ଆଶା କରିବା କଥା, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା କଥା, ଆଉ ଜଲ୍ଦି ଦର୍ଶନ ଦିଅ ବୋଲି। ଆଉ
ଯେ ଆପଣ ଦର୍ଶନ ପାଇନାହାନ୍ତି, ଆପଣଙ୍କ ଆଖିରେ ଅଶ୍ରୁ, ଇଏ ମହାପ୍ରଭୁଙ୍କ ପ୍ରତି ସମର୍ପଣ ଭାବନା ଆଉ କଣ?
ଆସିଥିଲୁ କରିବା ବେଳେ ସବୁ ବନ୍ଦ ଅଛି ତ ଟିକେ ଦୁଃଖ ଲାଗିଲା। ଠିକ ଅଛି, ସେଇଟା ବି ଗୋଟେ କାମ ଅଛି ନା ଭଗବାନଙ୍କର ସେତେବେଳେ।
ବିଶ୍ୱାସ ଅଛି ଆଜି ଆପଣ ଦର୍ଶନ କରିବେ?
ହଁ, ହବ।
ଆପଣଙ୍କ ବିଶ୍ୱାସରେ ହିଁ ଶୀଘ୍ର ସ୍ଥାନାନ୍ତର ହୋଇଯିବ। ଏ ହେଉଛି ଭକ୍ତର ଯୋଉ ଭାବାବେଗ, ଏ ହେଉଛି ଭକ୍ତର ବିଶ୍ୱାସ ଯେ ଭକ୍ତ ଚାହୁଁଛନ୍ତି ତୁମ ରତ୍ନ ଭଣ୍ଡାରକୁ ରତ୍ନ ଅଳଙ୍କାର ସବୁ ଖୁବ ଶୀଘ୍ର ସ୍ଥାନାନ୍ତର ହଉ ଏବଂ ପୁଣି ପୁନର୍ବାର ଆମକୁ ଦର୍ଶନ ଦିଅନ୍ତୁ। आप कहाँ से आए? आप कहाँ से आए हैं? आप बोलेंगे नहीं?
ଆପଣ ଦେଖୁଥିଲେ କିଛି ମୌନ ରଖିଛନ୍ତି, ସେ ଦର୍ଶନ କରିବେ ମହାପ୍ରଭୁଙ୍କୁ, ତାପରେ ଯାଇ ଆପଣ ଦେଖିପାରୁଛନ୍ତି ଏ ଚିତ୍ର ହେଉଛି ପତିତ ପାବନଙ୍କ, ପ୍ରଭୁ ପତିତ ପାବନଙ୍କ ସମ୍ମୁଖ ଭାଗର ଚିତ୍ର। ସମସ୍ତେ ଏକାଗ୍ରତାର ସହିତ ମହାପ୍ରଭୁଙ୍କୁ ପ୍ରଣିପାତ ହେଉଛନ୍ତି, ହାତ ଉଠାଇ ପ୍ରଣିପାତ ହେଉଛନ୍ତି। ସମସ୍ତଙ୍କ ଭିତରେ ଗୋଟିଏ ବିନମ୍ରତାର ସହିତ ନିବେଦନ, ମହାପ୍ରଭୁ ଆପଣଙ୍କ ଦର୍ଶନ। आप कहाँ से हैं?
हैदराबाद।
हैदराबाद से आए हैं। दर्शन किया जगन्नाथ जी को?
नहीं, अभी करेंगे।
अभी नहीं खोला है, अभी बंद हो गया है।
ओ उसीलिए तो पतित पावन है ना, जब मंदिर बंद हो जाएगा तो उधर देख सकते हैं।
तो क्या कहना चाहेंगे आप? ତ କିଛି ଭକ୍ତଙ୍କର ବିଶ୍ୱାସ, ଯଦି ମହାପ୍ରଭୁଙ୍କୁ ଦର୍ଶନ ମିଳୁନି ତାହେଲେ ନିଶ୍ଚିତ ଭାବରେ ପତିତ ପାବନଙ୍କ ଦର୍ଶନ ହିଁ ଏକମାତ୍ର ମହାପ୍ରଭୁଙ୍କ ଦର୍ଶନ ସହିତ ସମାନ। ତେଣୁ ତାରି ଭିତରେ ସମସ୍ତେ ଏକାଗ୍ରତାର ସହିତ ମହାପ୍ରଭୁ ଦର୍ଶନ କରୁଛନ୍ତି। ଆପଣ ଦେଖନ୍ତୁ ବଡ଼ଦାଣ୍ଡର ଚିତ୍ର, ଏ ବଡ଼ଦାଣ୍ଡର ଚିତ୍ର ମଧ୍ୟ ଟିକେ ଖାଁ ଖାଁ ହୋଇଯାଇଛି, କାରଣ ଭକ୍ତକୁ ନେଇ ବଡ଼ଦାଣ୍ଡ ଗହଳ ଚହଳ ଲାଗିଥାଏ, ଭକ୍ତଙ୍କୁ ନେଇକି ବଡ଼ଦାଣ୍ଡ ଚଳଚଞ୍ଚଳ ହେଇଥାଏ, ଭକ୍ତଙ୍କୁ ନେଇକି ବଡ଼ଦାଣ୍ଡ ଉତ୍ସବ ମୁଖର ହେଇଥାଏ, ଭକ୍ତଙ୍କୁ ନେଇକରି ଏ ସିଂହଦ୍ୱାର ସମ୍ମୁଖ ଭାବ ଉତ୍ସବ ମୁଖର ହୋଇଥାଏ। ଭକ୍ତଙ୍କ ଯୋଗୁଁ ହିଁ ବଡ଼ଦାଣ୍ଡ, ଏ ଶ୍ରୀମନ୍ଦିର, ଏ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ଆଉ ସବୁର ଭିତରେ ମହାପ୍ରଭୁଙ୍କ ପ୍ରତି ଯେତେବେଳେ ଆସିଲା ଯେ ମହାପ୍ରଭୁଙ୍କର ଦର୍ଶନ ଦିନ 10ଟାରୁ ହେଇପାରିବ ନାହିଁ, ରତ୍ନ ଅଳଙ୍କାର ସ୍ଥାନାନ୍ତରକୁ ନେଇ ଏକ କଟକଣା ଜାରି କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ। ସେଇଥିପାଇଁ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିବ ଯେଉଁ ପର୍ଯ୍ୟନ୍ତ ରତ୍ନ ଅଳଙ୍କାର ବନ୍ଦ ସ୍ଥାନାନ୍ତର ଶେଷ ହୋଇନାହିଁ। ତେଣୁ ସେଇଥିପାଇଁ ଏ ସମସ୍ତ ଖାଁ ଖାଁ, କାରଣ ଯେତେବେଳେ ପୁଣି ଆସିଯିବ ମହାପ୍ରଭୁଙ୍କ ଦର୍ଶନ, ସେତେବେଳେ ପୁଣି ଦର୍ଶନ କରିବାର ସୁଯୋଗ ପାଇବେ। ଆପଣ କୋଉଠୁ ଆସିଛନ୍ତି? କାਹਾਂ ସେ आप?
हम कलाहांडी से है, हम भवानीपाटना।
ଦର୍ଶନ କରିଲେ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିଲେ?
ଆଜ୍ଞା, ଦର୍ଶନ। ହଁ।
ଭାଗ୍ୟବାନ ଆପଣ, କାରଣ 10ଟାରୁ ବନ୍ଦ ହେଇଗଲାଣି ଦର୍ଶନ।
ଆଜ୍ଞା, ଏବେ ଦର୍ଶନ କରିକି ଆମେ ଫେରିଲୁ।
କେମିତି ଦର୍ଶନ ମିଳିଲା ପ୍ରଭୁଙ୍କର ସେ ଭିତରେ?
ବହୁତ ଭଲ ଦର୍ଶନ ମିଳିଲା।
କଣ ପ୍ରଭୁଙ୍କୁ ଦେଖି ଆପଣ କେତେ ଭାବ ବିହ୍ୱଳ ହେଲେ?
ବହୁତ ଖୁସି ହେଲି ପ୍ରଭୁଙ୍କୁ ଦେଖିକିନା।
ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଚିତ୍ର ଯେ ଭକ୍ତଙ୍କର ଯୋଉ ଭାବାବେଗ। ଆପଣ ଦେଖନ୍ତୁ ସେପଟେ ସୁରକ୍ଷାକର୍ମୀ, ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ସୁରକ୍ଷା ବଳୟ ଭିତରେ ରଖାଯାଇଛି, କାରଣ ଆପଣ ବନ୍ଧୁକଧାରୀ ଯୋଉ ସୁରକ୍ଷାକର୍ମୀ ସେମାନେ ମଧ୍ୟ ସମସ୍ତେ ମୁତୟନ ରହିଛନ୍ତି। ଏ ସିଂହଦ୍ୱାର ସମ୍ମୁଖ ଭାଗ ଆପଣଙ୍କୁ ଆମେ ଚିତ୍ର ଦେଖେଇଥିଲୁ ଯେ ଉତ୍ତର ଦ୍ୱାର ଏବଂ ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାର, ଏ ସବୁ ଦ୍ୱାରରେ ବର୍ତ୍ତମାନ ସୁରକ୍ଷାକର୍ମୀ କଡ଼ାକଡ଼ି ଭାବରେ ରଖାଯାଇଛି, ସେମାନଙ୍କୁ ମୁତୟନ କରାଯାଇଛି। ଆପଣ ଦେଖନ୍ତୁ ଏ ସୁରକ୍ଷାକର୍ମୀମାନେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱକୁ ପଇଁତରା ମାରୁଛନ୍ତି ଏବଂ ସୁରକ୍ଷା ବଳୟ ଭିତରେ ଶ୍ରୀମନ୍ଦିରକୁ ରଖାଯାଇଛି ଏବଂ ତାରି ଭିତରେ ସ୍ଥାନାନ୍ତର ପ୍ରକ୍ରିୟା ବୋଧହୁଏ ଶ୍ରୀମନ୍ଦିର ଭିତରେ ଆରମ୍ଭ ହୋଇସାରିବଣି, କାରଣ ଯେଉଁ ନିର୍ଦ୍ଧାରିତ ଯେଉଁ ଥିଲା ମାହେନ୍ଦ୍ର ବେଳା ଯେଉଁ 11ଟା 17 ମିନିଟ୍ ଭିତରେ ଯେଉଁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ସେଇ ତାରି ମଧ୍ୟରେ କରାଯିବ। କାରଣ ଭିତର ଯେହେତୁ ତଥ୍ୟ ଆସିବ କିଛି ସମୟ ପରେ ଯେ କିଭଳି ଭାବରେ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ତାରି ଭିତରେ ସମସ୍ତେ ଅପେକ୍ଷାରତ, ସମସ୍ତଙ୍କର ଗୋଟିଏ ଏକାଗ୍ରତା ଯେ ମହାପ୍ରଭୁଙ୍କୁ ଦର୍ଶନ କରିବା, କେତେ ଶୀଘ୍ର ସ୍ଥାନାନ୍ତର ପ୍ରକ୍ରିୟା ଶେଷ ହେବ ଏବଂ ତାପରେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବା। ସେଇ ଆଶା ବିଶ୍ୱାସ ନେଇ ଭକ୍ତ ବଡ଼ଦାଣ୍ଡରେ ଏକାଗ୍ରତାର ସହିତ ଠିଆ ହୋଇଛନ୍ତି ଏବଂ ଯେଉଁମାନେ ଦର୍ଶନ କରିସାରିଲେଣି ସେମାନେ ବଡ଼ ଭାଗ୍ୟବାନ। ଆପଣ ଦେଖନ୍ତୁ ଏଇ ଯେଉଁ ସୁରକ୍ଷାକର୍ମୀ, ଆମେ ଟିକେ ପ୍ରତିକ୍ରିୟା ନେବା। ଆପଣ ତ ମନ୍ଦିର ଚତୁଃପାର୍ଶ୍ୱ ପଇଁତରା ମାରୁଛନ୍ତି, କେତେ ଜଣ ଆପଣ ଅଛନ୍ତି ବନ୍ଧୁକଧାରୀ, ଆପଣ ସୁରକ୍ଷାକର୍ମୀ ଏ ଦାୟିତ୍ୱ ନିର୍ବାହ କରୁଛନ୍ତି? କେତେ ଜଣ ଅଛନ୍ତି ଆପଣ ଆସୁଛନ୍ତି ଏମିତି ମନ୍ଦିର ଚତୁଃପାର୍ଶ୍ୱ ପଇଁତରା ମାରୁଛନ୍ତି? ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଛନ୍ତି କିଛି କଟକଣା ରହିଛି ଏବଂ ସେଇ କଟକଣା ଭିତରେ ସେମାନେ ଦର୍ଶନ କରିବାର ଯେଉଁ ରହିଛି, ଯେଉଁ ଡ୍ୟୁଟି କରିବାର ଯେଉଁ ପ୍ରକ୍ରିୟା ରହିଛି, ସେମାନଙ୍କୁ କିଛି କଟକଣା ରହିଛି, ସେମାନେ ପ୍ରତିକ୍ରିୟା ଦେବେ ନାହିଁ। ତେଣୁ ଆମ ନଜରକୁ ଆସିବାରେ ଆମେ ସେଥିପାଇଁ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହୁଁଥିଲୁ ଏବଂ କେତେ ଜଣ ଆଶ୍ଚର୍ଯ୍ୟ ରହିଛନ୍ତି ସେମାନେ କିଭଳି ଭାବରେ, କାରଣ ଆମେ ତାଙ୍କୁ ଏବେ ପଶ୍ଚିମ ଦ୍ୱାରରେ ଦେଖିଥିଲୁ, ସେମାନେ ସେ ପଶ୍ଚିମ ଦ୍ୱାରରେ ଫଟୋ ଉତ୍ତୋଳନ କରୁଥିଲେ ଏବଂ ସିଂହଦ୍ୱାରରେ ଆସି ବି ଫଟୋ ଉତ୍ତୋଳନ କରୁଛନ୍ତି। ସତେ ଯେମିତି ଲାଗିଲା ଆମକୁ ଯେ ସେ ଚାରି ଦ୍ୱାରରେ କର୍ତ୍ତବ୍ୟରତ ଅଛନ୍ତି ବୋଲି ଫଟୋ ପ୍ରମାଣ ରଖୁଛନ୍ତି। ସେ ନିଜେ ଜଣ ଜଣକୁ ମୋବାଇଲ ଫୋନ ଦେଉଛନ୍ତି ଏବଂ ସେମାନେ ତାଙ୍କର ଫଟୋ ଉତ୍ତୋଳନ କରୁଛନ୍ତି। ଆମେ ପଶ୍ଚିମ ଦ୍ୱାର ଦେଖି ଆସିଥିଲୁ, ଏବେ ସିଂହଦ୍ୱାର ମଧ୍ୟ ଦେଖିଲୁ। ପ୍ରତିକ୍ରିୟା ଦେବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି ଏବଂ ନିଶ୍ଚିତ ଭାବରେ ଆମେ ଟିକେ ଭକ୍ତଙ୍କର ପ୍ରତିକ୍ରିୟା ନେବା। आप लोग कहाँ से हैं?
ବେଙ୍ଗଲ।
बंगाल से। दर्शन किया आपने जगन्नाथ जी को?
नहीं, अभी नहीं किया हूँ, अभी करने वाला है।
अभी नहीं जाबो।
दर्शन नहीं, अभी तो दर्शन नहीं मिलेगा, अभी दर्शन बंद हो गया है, रत्न अलंकार सब स्थानांतर हो रहा है, 10 बजे तक दर्शन था। ତ ନିଶ୍ଚିତ ଭାବରେ ଭକ୍ତଙ୍କ ଭିତରେ ଟିକେ ଉଦାସୀନତା ଦେଖାଦେଇଛି ଯେ ଦର୍ଶନ କରିପାରି ନାହାନ୍ତି। ଏବେ ପୁଣି ଅପେକ୍ଷା ରହିବ କିଭଳି ଭାବରେ ଦର୍ଶନ କରିବେ। ଆପଣ ଦେଖୁଛନ୍ତି ଏ ଚିତ୍ର ଏବଂ ଭିତରକୁ ଯିବା, ଆମେ ଦେଖିବା କ'ଣ ରହିଛି ଶ୍ରୀମନ୍ଦିର ଭିତରେ। ବର୍ତ୍ତମାନ ରତ୍ନ ଅଳଙ୍କାର ଯେଉଁ ସ୍ଥାନାନ୍ତର ପ୍ରକ୍ରିୟା କେତେ ତ୍ୱରାନ୍ୱିତ ହେଲାଣି ଏବଂ କିଭଳି ଭାବରେ ସେ କାର୍ଯ୍ୟ ଆରମ୍ଭ ହେଲାଣି ନା ନାହିଁ, ତାକୁ ବର୍ତ୍ତମାନ କିଭଳି ଭାବରେ ଦେଖାଯିବ ଜଣାପଡ଼ିବ। ସିଂହଦ୍ୱାର ସମ୍ମୁଖ ଭାଗରେ ଆପଣ ଦେଖନ୍ତୁ, ସିଂହଦ୍ୱାର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ, କାରଣ ସିଂହଦ୍ୱାର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଭାବରେ ଭକ୍ତଙ୍କ ବିନା ସୁନା ସୁନା ଲାଗୁଛି। ଏବଂ 22 ପାହାଚ ମଧ୍ୟ ଆପଣ ଦେଖୁଥିବେ, ସମ୍ପୂର୍ଣ୍ଣ 22 ପାହାଚ ଖାଁ ଖାଁ, କାରଣ ଆପଣ ଜାଣିଛନ୍ତି କାଳିଆର ମୁହଁରେ ହସ ଆସେ ତା ଭକ୍ତ ତା ସମ୍ମୁଖ ଭାଗରେ ଥିଲେ। କାଳିଆର ମୁହଁରେ ଯେଉଁ ହସ ଆସେ, ତା ମନ ଖୁସି ରହେ, ତା ଭକ୍ତର ପାଦ ଥମଥମ ଏବଂ ଜୟ ଜଗନ୍ନାଥ ଶବ୍ଦ, କୋଳାହଳପୂର୍ଣ୍ଣ ବାତାବରଣ ରହିଲେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ମନ ସବୁବେଳେ ଖୁସି। ଦେଖନ୍ତୁ ଏ ଯେଉଁ 22 ପାହାଚ, ଏ ମାତ୍ର ଏ କିଛି କ୍ଷଣ ପାଇଁ ଏ କଟକଣା। ମହାପ୍ରଭୁଙ୍କର ରତ୍ନ ଅଳଙ୍କାର ସ୍ଥାନାନ୍ତର ହେଇଗଲା ପରେ ପୁଣି ଭକ୍ତଙ୍କର ଚଳଚଞ୍ଚଳତା ବଢ଼ିବ ଏବଂ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ଯିବେ, ମହାପ୍ରଭୁଙ୍କୁ ଆଖି ପୂରେଇ ଦର୍ଶନ କରିବେ। ଆପଣ ସେଇ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ଏବଂ ସେ ଯେଉଁ ଯାହା ଏବେ ସମ୍ପୂର୍ଣ୍ଣ ଭାବରେ ନୀରବତା ଛାଇ ଯାଇଛି 22 ପାହାଚର, କାରଣ ଭକ୍ତ ନାହାନ୍ତି। ଭକ୍ତଙ୍କର କଟକଣା 10ଟାରେ ଥିଲା। 10ଟା ପୂର୍ବରୁ ଯେହେତୁ ସମସ୍ତ ସଦସ୍ୟଗଣ ଭିତରକୁ ପ୍ରବେଶ କରିଛନ୍ତି, ଅଧିକାରୀଗଣ ଭିତରକୁ ପ୍ରବେଶ କରିଛନ୍ତି, ତେଣୁ ଦର୍ଶନକୁ ବନ୍ଦ କରିଦିଆଗଲା। 10ଟା ବାଜିବା ପାଇଁ 15 ମିନିଟ୍ ପୂର୍ବରୁ ଦର୍ଶନ ବନ୍ଦ କରିଦିଆଗଲା ଏବଂ ତାରି ଭିତରେ ଯେତେ ଶୀଘ୍ର ଦର୍ଶନ ପୁଣି ପୁନର୍ବାର ଆରମ୍ଭ ହେବ, ଅର୍ଥାତ୍ ଯେଉଁ ସ୍ଥାନାନ୍ତର ପ୍ରକ୍ରିୟା ଶେଷ ହେଲା ପରେ ପୁଣି ଭକ୍ତମାନଙ୍କର ଦର୍ଶନ ଆରମ୍ଭ ହେବ। ଆପଣ ଏ ଚିତ୍ର ସିଧାସଳଖ ସିଂହଦ୍ୱାର ଦେଖୁଛନ୍ତି ମଧୁ।
ନିହାତି ଭାବରେ ଚିତ୍ତରଞ୍ଜନ, ସିଧାସଳଖ ଦୃଶ୍ୟ ଆପଣ ଦେଖାଉଛନ୍ତି, ଭକ୍ତ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ବି ନେଉଛନ୍ତି, ସୁରକ୍ଷା କର୍ମୀ କିଭଳି ମୁତୟନ ରହିଛନ୍ତି, କାରଣ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଚିତ୍ତରଞ୍ଜନ ଗ୍ରହଣ କରାଯାଇଛି। ଯେହେତୁ ରତ୍ନ ଅଳଙ୍କାର ସ୍ଥାନାନ୍ତର ପ୍ରକ୍ରିୟା ଭିତରେ ଯାହା ଆପଣ ସୂଚନା ରଖୁଥିଲେ ଆରମ୍ଭ ହୋଇଗଲାଣି ଗୋଟେ ପ୍ରକାର, କାରଣ ଯେଉଁ ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଥିଲା ସେହି ସମୟ ଭିତରେ ସେମାନେ ଭିତରକୁ ପ୍ରବେଶ କରିଛନ୍ତି 11 ଜଣିଆ ଟିମ୍, ଏବଂ ତା ଭିତରେ ଆରମ୍ଭ ହୋଇଗଲାଣି ପ୍ରକ୍ରିୟା। ଏବଂ ଇଏ ସବୁ ଭିତରେ ଗୋଟିଏ କଥା, ଭକ୍ତ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ଯାହା ନେଉଥିଲେ ଚିତ୍ତରଞ୍ଜନ, ଦୂର ଦୂରାନ୍ତରରୁ ଆସିଛନ୍ତି, ଟିକେ ଅପେକ୍ଷା କରିବାକୁ ସେମାନଙ୍କୁ ପଡୁଛି, ମନରେ ଟିକେ ଦୁଃଖ ରହିଛି ଯେ ଭଗବାନ ତାଙ୍କର ପରୀକ୍ଷା ନେଉଛନ୍ତି, ତାଙ୍କୁ ଅପେକ୍ଷା କରିବା ପାଇଁ ପଡୁଛି ବର୍ତ୍ତମାନ। ତେବେ ସବୁ ଭିତରେ ଖୁସିର କଥା କିନ୍ତୁ ରହୁଛି ଯେ ଆନନ୍ଦ ବଜାର ଭକ୍ତଙ୍କ ପାଇଁ ଖୋଲା ରହିଛି, ସେମାନେ ଉତ୍ତର ଦ୍ୱାର ଦେଇ ଆନନ୍ଦ ବଜାର ଭିତରକୁ ଯାଇପାରିବେ, ମହାପ୍ରସାଦ ସେବନ କରିପାରିବେ ଏବଂ ଇଏ ସବୁ ପ୍ରକ୍ରିୟା ସରିବା ପରେ ଜଗମୋହନ ନାଟମଣ୍ଡପର ଶୋଧ ହେବା ପରେ ତାପରେ ଯାଇ ପୁଣି ଏ କଟକଣାକୁ ହଟିବ ଏବଂ ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରିପାରିବେ। ଚିତ୍ତରଞ୍ଜନ,
ନିଶ୍ଚିତ ଭାବରେ ଆପଣ ଯାହା କହୁଥିଲେ ଯେ ସମ୍ପୂର୍ଣ୍ଣ ଭାବରେ ଶୋଧ କରାଯିବା ପରେ ଭିତରେ ପୁଣି ଏ ପ୍ରକ୍ରିୟା ଆରମ୍ଭ ହେବ, କାରଣ ଯାହା ସୂଚନା ଆସୁଛି ଏବେ ଯେ ବର୍ତ୍ତମାନ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। କାରଣ ଯେଉଁ ଅଧିକାରୀମାନେ ଯେଉଁ 11 ଜଣିଆ ଯେଉଁ କମିଟି ଥିଲେ, ସବ୍ କମିଟି, ଏବଂ ସେଇ ଯେଉଁ ସବ୍ କମିଟିଙ୍କ ଉପସ୍ଥିତି ଏବଂ ମୁଖ୍ୟ ପ୍ରଶାସକ ଏବଂ ଯିଏ ରହିଛନ୍ତି ଡକ୍ଟର ବିଶ୍ୱନାଥ ରଥ ଏବଂ ତାଙ୍କ ସହିତ ଯିଏ ଅଛନ୍ତି ଜିଲ୍ଲାପାଳ, ପୁରୀ ଏସ୍ପି ଏବଂ ଓଡ୍ରାଫ୍ ଟିମ୍, ତା ସହିତ ନୀତି ପ୍ରଶାସକ ଏବଂ ଛତିଶା ନିଯୋଗ ନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ଏବଂ ତା ସହିତ ଦେଉଳକରଣ, ତଢ଼ଉକରଣ ଏବଂ ସମସ୍ତଙ୍କ ଉପସ୍ଥିତିରେ ଏବଂ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଗ୍ରାଫି ମାଧ୍ୟମରେ ଇଏ କରାଯାଉଛି ବୋଲି ଯାହା ସୂଚନା ଆସୁଛି। ସମ୍ପୂର୍ଣ୍ଣ ଭିଡ଼ିଓଗ୍ରାଫି ମାଧ୍ୟମରେ ସ୍ଥାନାନ୍ତର ପ୍ରକ୍ରିୟାକୁ ଯେଉଁ ତ୍ୱରାନ୍ୱିତ କରାଯାଉଛି ଏବଂ ଚାଙ୍ଗଡ଼ା ଘରୁ ରତ୍ନ ଅଳଙ୍କାର ସବୁ ଯାହା ରହିଥିଲା ସମ୍ପୂର୍ଣ୍ଣ ଭାବରେ ସ୍ଥାନାନ୍ତର କରାଯାଉଛି ରତ୍ନ ଭଣ୍ଡାରକୁ। ଏବଂ ଏପଟେ ମଧ୍ୟ ଯାହା ରହିଛି, ଆପଣ କହିଲେ ଯାହା ଖୁସିର କଥା ଯେ ଉତ୍ତର ଦ୍ୱାର ଦେଇ ମହାପ୍ରସାଦ ଆଣିବା ପାଇଁ ଚାହୁଁଥିବା ବ୍ୟକ୍ତିମାନେ ସେମାନେ ଶ୍ରୀମନ୍ଦିର ଭିତରକୁ ଯାଇପାରିବେ ଉତ୍ତର ପାର୍ଶ୍ୱ, ଉତ୍ତର ପଟ ଦ୍ୱାର ଦେଇ, ଏବଂ ସେଇପଟେ ମଧ୍ୟ ସେମାନେ ବାହାରି ପାରିବେ। ଏବଂ ତାରି ଭିତରେ ଆପଣ ଦେଖନ୍ତୁ ଏପଟେ ମଧ୍ୟ ସମ୍ପୂର୍ଣ୍ଣ ସୁରକ୍ଷା କର୍ମୀ ମଧ୍ୟ ସିଂହଦ୍ୱାରରେ ମୁତୟନ ଅଛନ୍ତି ଏବଂ ତାଙ୍କରି ଭିତରେ କେବଳ ଇଏ ସିଂହଦ୍ୱାର ନୁହେଁ, ଚାରି ଦ୍ୱାରରେ ମଧ୍ୟ ସୁରକ୍ଷାକର୍ମୀ କଡ଼ା ପହରା ଦେଉଛନ୍ତି। ଏବଂ ସେପଟେ ମଧ୍ୟ ଆପଣଙ୍କୁ ଟିକେ ଚିତ୍ର ଦେଖାଇବା ପାଇଁ ଚାହିଁବି, ଯେଉଁ ସ୍ଥାନରେ ଭକ୍ତ ଆସନ୍ତି ଏସବୁ ଭକ୍ତଙ୍କର ଯେଉଁ ରହିଛି ଆସିବା ପଥ ଯେଉଁ ରହିଛି, ବାରିକେଡ ରହିଛି, ବାରିକେଡ ପାଖରେ ମେଟାଲ ଡିଟେକ୍ଟର ମେସିନ୍ ରହିଛି, କିଛି ସୁରକ୍ଷା କର୍ମୀ ଅଛନ୍ତି, ସେମାନେ ସେଇ ରାସ୍ତା ଦେଇ ଆସୁଥିବାର ଚିତ୍ର ମଧ୍ୟ ଆପଣ ଦେଖୁଥିଲେ। ଏବେ ବର୍ତ୍ତମାନ ବନ୍ଦ ରହିଛି ଦର୍ଶନ, ତେଣୁ ସେମାନେ ମଧ୍ୟ ସେ ସ୍ଥାନରେ ମଧ୍ୟ ତାଙ୍କର କର୍ତ୍ତବ୍ୟ ନିର୍ବାହ କରୁଛନ୍ତି। ଏବଂ ତା ସହିତ ଭିତରେ ତିନି ଥାକିଆ ସୁରକ୍ଷା ବଳୟ, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ 5 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ପୁରୀ ଆରକ୍ଷୀ ଅଧୀକ୍ଷକ ସ୍ୱୟଂ ନିଜେ ଅଛନ୍ତି ଶ୍ରୀମନ୍ଦିର ଭିତରେ ଏବଂ କଡ଼ା ଯାଞ୍ଚ ମଧ୍ୟରେ ଭିତରେ ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ତା ସହିତ ଯେଉଁମାନେ ପାଳିଆ ସେବାୟତ, ଅଧିକୃତ ସେବାୟତ, ସେମାନଙ୍କୁ ପାସ୍ ଦିଆଯାଇଛି, ସେମାନଙ୍କୁ ପ୍ରବେଶ କାର୍ଡ ଦିଆଯାଇଛି, ଯେଉଁ କାର୍ଡ ମାଧ୍ୟମରେ ସେମାନେ ତାଙ୍କର ସେ ପାଳି ସେମାନେ ନିର୍ବାହ କରିବେ, ମହାପ୍ରଭୁଙ୍କର ସେବାନୀତି ନିର୍ବାହ କରିବେ ଏବଂ ସେଇ ସେବାନୀତି ନିର୍ବାହ ପାଇଁ ତାଙ୍କୁ ମଧ୍ୟ ଅନୁମତି ଦିଆଯାଇଛି। ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଅନୁମତି କାର୍ଡ ଦିଆଯାଇଛି ଏବଂ ତାଙ୍କ ବ୍ୟତୀତ ଅନ୍ୟ କୌଣସି ଅନଧିକୃତ ସେବାୟତ କୁହନ୍ତୁ, ଅନ୍ୟ କୌଣସି ବ୍ୟକ୍ତି ତା ଭିତରକୁ ଯାଇପାରିବେ ନାହିଁ। ଆଉ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କାରଣ ଯେହେତୁ ମହାପ୍ରଭୁଙ୍କର ରତ୍ନ ଅଳଙ୍କାରର କଥା, କାରଣ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଆପଣ ଦେଖିପାରୁଥିବେ। ଭିତରକୁ ଯେଉଁ ଯାଉଛନ୍ତି ସେବକଗଣ, ଯେଉଁମାନେ ଅଧିକୃତ ସେବକ ସେଇମାନେ ହିଁ ଯାଉଛନ୍ତି। ଏବଂ ସବୁର ଭିତରେ ଗୋଟିଏ କଥା କହିପାରିବା ଯେ ମହାପ୍ରଭୁଙ୍କର ରତ୍ନ ଅଳଙ୍କାର କିଭଳି ଭାବରେ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯିବ, କେତେ ଶୀଘ୍ର କରାଯିବ ଏବଂ ସରିବା ପରେ ଭକ୍ତଙ୍କର ଆବେଗ ରହିଛି ମହାପ୍ରଭୁଙ୍କୁ ଦର୍ଶନ କରିବେ। ଯେଉଁମାନେ ବହୁ ଦୂର ଦୂରାନ୍ତରୁ ଆସିଛନ୍ତି, ରାଜ୍ୟ ବାହାରରୁ ଆସିଛନ୍ତି, ଦେଶ ବାହାରରୁ ଆସିଛନ୍ତି, ସେମାନେ ମଧ୍ୟ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର। ସେମାନଙ୍କୁ ମଧ୍ୟ ଗୋଟେ ପରୀକ୍ଷା ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆଉ ସେଇମାନେ ହେଉଛନ୍ତି ଭାଗ୍ୟବାନ ଯେଉଁମାନେ ଆଗୁଆ ଦର୍ଶନ ସାରିଛନ୍ତି ଏବଂ ଯେଉଁମାନେ ଏବେ ବର୍ତ୍ତମାନ ଅପେକ୍ଷା ଅଛନ୍ତି ଦର୍ଶନ କରିବା ପାଇଁ, ସେମାନଙ୍କ ପାଇଁ ଗୋଟେ ପରୀକ୍ଷା ବୋଲି ମହାପ୍ରଭୁଙ୍କର ବୋଲି କୁହାଯାଇପାରିବ। କାରଣ ଇଏ ଏକ ବିଶ୍ୱାସର କଥା, ଇଏ ଏକ ମହାପ୍ରଭୁଙ୍କ ପ୍ରତି ସମର୍ପଣର କଥା, ଆଉ ଇଏ ହେଉଛି ତାଙ୍କ ପ୍ରତି ନିଷ୍ଠାର କଥା। ଏ ସବୁର ଭିତରେ ଗୋଟିଏ କଥା କହିପାରିବା ଯେ ମହାପ୍ରଭୁଙ୍କ ପ୍ରତି ଯେଉଁ ରହିଛି ସମସ୍ତଙ୍କର ସମର୍ପଣ ମନୋଭାବ। କାରଣ ମୁଖ୍ୟ ପ୍ରଶାସକ ଆପଣ ଦେଖିଥିବେ, ଯେତେବେଳେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବା ପୂର୍ବରୁ ମୁଖ୍ୟ ପ୍ରଶାସକ ସାଷ୍ଟାଙ୍ଗ ପ୍ରଣିପାତ ହେଲେ ପତିତ ପାବନଙ୍କର ଏଇ ଯେଉଁ ସିଂହଦ୍ୱାର ମୁଖ ସମ୍ମୁଖରେ, କାରଣ ସମର୍ପିତ ନହେଲେ ତାଙ୍କ ପାଖରେ କୌଣସି କାର୍ଯ୍ୟ କରିବା ସହଜ ସାଧ୍ୟ ନୁହେଁ। ସେଥିପାଇଁ ହିଁ ସମସ୍ତେ ବିନମ୍ରତାର ସହିତ ସମର୍ପଣ ମନୋଭାବ ରଖି ପ୍ରଥମେ ମୁଖ୍ୟ ପ୍ରଶାସକ, ତାପରେ ତାଙ୍କୁ ଦେଖି ଜିଲ୍ଲାପାଳ ମଧ୍ୟ ସାଷ୍ଟାଙ୍ଗ ପ୍ରଣିପାତ, ତାଙ୍କ ସହିତ ପୁରୀ ଏସ୍ପି ମଧ୍ୟ ସାଷ୍ଟାଙ୍ଗ ପ୍ରଣିପାତ ଏବଂ ଡକ୍ଟର ବିଶ୍ୱନାଥ ରଥ ଯିଏ ସମସ୍ତଙ୍କଠାରୁ ବଡ଼ ଗୁରୁଦାୟିତ୍ୱ ବହନ କରି ଏ କାର୍ଯ୍ୟକୁ ନିର୍ବାହ କରିବା ପାଇଁ ଏ ଟିମ୍ରେ ସ୍ୱତନ୍ତ୍ର ଭାବରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି, ସେ ମଧ୍ୟ ମହାପ୍ରଭୁଙ୍କର ଏହି କାର୍ଯ୍ୟକୁ ନିର୍ବାହ କରିବା ପାଇଁ ଦାୟିତ୍ୱର ସହିତ ନିର୍ବାହ କରିବା ପାଇଁ ସେ ମଧ୍ୟ ସାଷ୍ଟାଙ୍ଗ ପ୍ରଣିପାତ ହୋଇ ପତିତ ପାବନଙ୍କ ସମ୍ମୁଖ ଭାଗରେ ସେ ମଧ୍ୟ ନିଜକୁ ସମର୍ପିତ କରି ପ୍ରଭୁ କୌଣସି ବ୍ୟତିକ୍ରମ ନ ହେଉ, କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ନ ରହୁ, ଯାହା ରହିବ କ୍ଷମା କରିଦେବେ ଆମକୁ ଆପଣ, ଏହି ସମର୍ପଣ ମନୋଭାବ ରଖି ଭକ୍ତ ଯେତେବେଳେ ଭିତରକୁ ଯାଇଥାନ୍ତି ସେଇଭଳି ଭାବରେ ଏ ଅଧିକାରୀମାନେ ମଧ୍ୟ ନିଜକୁ ସମର୍ପିତ କରି, ନିଜକୁ ସମର୍ପଣ କରି, ନିଜକୁ ମହାପ୍ରଭୁଙ୍କ ପାଖରେ ଅର୍ପଣ କରି ଏ କାର୍ଯ୍ୟକୁ କରିବା ପାଇଁ ସେମାନେ ଭିତରକୁ ପ୍ରବେଶ କରିଛନ୍ତି। ଏବଂ ଆପଣ ଜାଣିଛନ୍ତି ମହାପ୍ରଭୁ ହେଉଛନ୍ତି ଭାବର ଠାକୁର, ମହାପ୍ରଭୁ ହେଉଛନ୍ତି ଭକ୍ତିର ଠାକୁର, ମହାପ୍ରଭୁ ହେଉଛନ୍ତି ବିଶ୍ୱାସର ପ୍ରତୀକ। ଏହି ବିଶ୍ୱାସ ଆଉ ଭକ୍ତି ସମର୍ପଣକୁ ଆଧାର କରି ସମସ୍ତେ ଏକାକାର, ନା ତାଙ୍କ ସମ୍ମୁଖରେ କେହି ଅଧିକାରୀ, ନା ତାଙ୍କ ସମ୍ମୁଖରେ କୌଣସି ଭକ୍ତ, କାରଣ ସମସ୍ତେ ଏକାକାର। କାରଣ ଯିଏ ବି ଏଠି କର୍ତ୍ତବ୍ୟ କରନ୍ତି ସମସ୍ତେ ମଧ୍ୟ ତାଙ୍କୁ ପ୍ରଣିପାତ ହୋଇ କର୍ତ୍ତବ୍ୟ କରନ୍ତି, କାରଣ ସମସ୍ତଙ୍କ ଭିତରେ ସେଇ ଭାବନା ଆସେ। କାରଣ ଯେତେବେଳେ ଜଣେ ଅଧିକାରୀ ଶ୍ରୀମନ୍ଦିର ଆସନ୍ତି, ଯେତେବେଳେ ଜଣେ ଅଧିକାରୀ ଏ କାର୍ଯ୍ୟାଳୟକୁ ଆସନ୍ତି, ଶ୍ରୀମନ୍ଦିର ପ୍ରଶାସନରେ ଯୋଗ ଦିଅନ୍ତି, ଜିଲ୍ଲା ପ୍ରଶାସନରେ ଯୋଗ ଦିଅନ୍ତି, ଏ ପୋଲିସ ପ୍ରଶାସନରେ ଦାୟିତ୍ୱ ନିର୍ବାହ କରନ୍ତି ବା ଜିଲ୍ଲାକୁ ଦାୟିତ୍ୱରେ ଆସନ୍ତି, ସେତେବେଳେ ସମସ୍ତଙ୍କ ମନରେ ଗୋଟିଏ ବିଶ୍ୱାସ ରହେ ଯେ କାଳିଆର ଡୋରି ନ ଲାଗିଲେ ମୁଁ ତା କ୍ଷେତ୍ରକୁ ଏ ଡ୍ୟୁଟି କରିବାକୁ ଯାଇପାରିବି ନାହିଁ। ଏଇ ଯେଉଁ ବିଶ୍ୱାସ, ଏଇ ବିଶ୍ୱାସ ହେଉଛି କେବଳ ସମର୍ପଣର ବିଶ୍ୱାସ। ଆମେ କହିବା ଜଣେ ବଲାଙ୍ଗୀରର, ଜଣେ କୋରାପୁଟର, ଜଣେ ଏବଂ ଯେଉଁ କୁହାଯାଇପାରିବ ବହୁତ ଦୂର ଦୂରାନ୍ତର ଯେଉଁ ରାଜ୍ୟର ସୀମାବର୍ତ୍ତୀ ଅଞ୍ଚଳର ଥିବା ଯେଉଁ ଅଧିକାରୀ ଜଣେ, ସିଏ କିଭଳି ଭାବରେ ପୁରୀରେ ପହଞ୍ଚିଲେ, ତାଙ୍କର ନିଷ୍ଠା, ତାଙ୍କର ସମର୍ପଣ ଭାବ ଏବଂ ତାଙ୍କରି ହିଁ ବିଶ୍ୱାସ ହିଁ ତାଙ୍କୁ ସେ କ୍ଷେତ୍ରକୁ ଟାଣି ଆଣିଲା। କାରଣ ତାଙ୍କର ସେ କେବେ ନା କେବେ ଆମେ କହିବା ସେ ତ କେବେ ଏ କର୍ତ୍ତବ୍ୟ କରିନାହାନ୍ତି, ଡ୍ୟୁଟି କରିନାହାନ୍ତି, ପୁରୀ ଆସିନାହାନ୍ତି, ତ କେମିତି ତାଙ୍କ ଡୋରି ଲାଗିଲା? କେହି ଆସିବା ଆବଶ୍ୟକ ନାହିଁ। ଯେତେ ଯୋଜନ ଯୋଜନ ଦୂରରେ ଥିଲେ ମଧ୍ୟ ଭକ୍ତ ଯଦି ଆଖି ବନ୍ଦ କରି ହୃଦୟରେ ସେ ମହାପ୍ରଭୁଙ୍କୁ ତିଳେ ମାତ୍ର ସମର୍ପଣ ମନୋଭାବ ରଖି ଦେଖି ନିଅନ୍ତି, ସେଇଠି କାଳିଆ ଠାକୁର ତାକୁ ପରଖି ନିଅନ୍ତି, ସେଇ କାଳିଆ ଠାକୁର ତାଙ୍କୁ ଡୋରି ଲଗାନ୍ତି, ସିଏ ଆସନ୍ତି ତାଙ୍କର ସେବା କରିବା ପାଇଁ। ଏଠି କୌଣସି ଡ୍ୟୁଟି ନୁହଁ ମଧୁ, ଏଠି ମହାପ୍ରଭୁଙ୍କ ପ୍ରତି ସେବା ମନୋଭାବ ରଖି ଯେଉଁ ଅଧିକାରୀମାନେ, ଯେଉଁ କର୍ମଚାରୀମାନେ ଯିଏ ବି ନିର୍ବାହ କରିବା ପାଇଁ ଆସନ୍ତି, ସମସ୍ତେ କେବଳ ମହାପ୍ରଭୁଙ୍କ ପ୍ରତି କର୍ତ୍ତବ୍ୟ ସେବା ସେଇ ମନୋଭାବ ରଖି ଯେତେବେଳେ ତାଙ୍କୁ ପ୍ରଣିପାତ ହୁଅନ୍ତି, ସେ ତାଙ୍କ ସେବାରେ ତାଙ୍କୁ ନିୟୋଜିତ କରନ୍ତି। ଇଏ ହେଉଛି ତାର ପ୍ରତୀକ। ଏବଂ ଆଜି ଆପଣ ଦେଖିପାରିଥିବେ, ସେ ଆଇଏସ୍ ହୁଅନ୍ତୁ, ଓଏସ୍ ହୁଅନ୍ତୁ, ଆଇପିଏସ୍ ହୁଅନ୍ତୁ ବା ସେ ଚପରାଶି ହୁଅନ୍ତୁ, ସମସ୍ତେ ମହାପ୍ରଭୁଙ୍କ ସମ୍ମୁଖ ଭାଗରେ ସମସ୍ତେ ସମାନ। ଆଉ ସବୁର ଭିତରେ ଗୋଟିଏ କଥା ଯେ ମହାପ୍ରଭୁଙ୍କ ପ୍ରତି ସମର୍ପଣ ମନୋଭାବ ନ ରଖିଲେ, ତାଙ୍କ ପ୍ରତି ସମର୍ପିତ ନହେଲେ କୌଣସି କାର୍ଯ୍ୟ ଶୃଙ୍ଖଳିତ ହେବ ନାହିଁ, ସବୁ ବିଶୃଙ୍ଖଳା ହେଇଯିବ। ଆମେ କହିବା ଗୋଟିଏ କଥା ତାର ପ୍ରମାଣ ଦେଇଛି ଏଇ ଯୋଉ ଗତ ରଥଯାତ୍ରା, ରଥଯାତ୍ରାରେ ମହାପ୍ରଭୁଙ୍କର ରଥ ସିଂହ ଦ୍ୱାରରୁ ହଲିଲା ନାହିଁ, କାଳିଆ ଠାକୁରଙ୍କର ରଥ, ତାଠାରୁ ବଡ଼ ପ୍ରମାଣ କିଛି ନାହିଁ। କୋଉଠି ନା କୋଉଠି କୋଉ ଅଧିକାରୀଙ୍କର ଟିକେ ମନରେ ଅହଙ୍କାର ଆସିଗଲା ବୋଧହୁଏ, କହିଲେ ଆମେ ଆଜି ରାତିରେ ଲାଇଟ୍ ଲଗେଇ ପହଞ୍ଚେଇ ଦେବୁ ରଥକୁ। ନିଜେ ଆମେ ସ୍ୱୟଂ ସେଇ ସ୍ଥାନରେ ବିରାଜମାନ ଥିଲୁ, ଆମେ ଦେଖିଛୁ ସେ ଦୃଶ୍ୟ, ଅନୁଭବ କରିଛୁ ସେ ଦୃଶ୍ୟକୁ। ରଥ ହଲିଲା ନାହିଁ, ରଥ ଚଙ୍କିଲା ନାହିଁ, ଚକ ହଲିଲା ନାହିଁ। ଯେତେ ପୋଲିସ ଅଧିକାରୀ ଲାଗିଲେ, ଯେତେ ଭକ୍ତ ଲାଗିଲେ, ରଥ ଟିକିଏ ଚଙ୍କିଲା ନାହିଁ। ପୁନର୍ବାର ଘଟଣା କ'ଣ ଘଟିଲା ଶ୍ରୀଗୁଣ୍ଡିଚା ମନ୍ଦିରରେ, ତାହା ନିଶ୍ଚିତ ଭାବରେ ସାରା ବିଶ୍ୱ ଦେଖିଲା। ସେଥିପାଇଁ ମହାପ୍ରଭୁ କାଳିଆ ଠାକୁର ଇଏ ନିଶ୍ୱାସ ନେବାର ଠାକୁର। ଆପଣ ତାଙ୍କ ପାଖରେ ଯେଉଁ ସେବକମାନଙ୍କୁ ସେବା କରୁଛନ୍ତି, ଯେଉଁ ପାଳିଆ ସେବକମାନେ, ସେମାନେ ଯେତେବେଳେ ସେବା କରନ୍ତି, ସେତେବେଳେ ଆପଣ ତାଙ୍କୁ ପଚାରନ୍ତୁ କେତେବେଳେ, ସେ କହିବେ ଯେ ମହାପ୍ରଭୁଙ୍କର ନିଶ୍ୱାସ ପ୍ରଶ୍ୱାସ ଆମ ଦେହରେ ବାଜୁଛି। କାରଣ ଏ ନିଶ୍ୱାସ ପ୍ରଶ୍ୱାସ ନେବା ଠାକୁର, ଏ ଜୀବନ୍ତ ଠାକୁର, ଆପଣ ଯାହା କରିବେ ତତ୍କ୍ଷଣାତ ତାର ଫଳ ଦେଖେଇବେ। ଏହା ହେଉଛି ନିରାଟ ସତ୍ୟ କଥା।
ନିଶ୍ଚିତ ସତ୍ୟ, ନିଶ୍ଚିତ ସତ୍ୟ।
ସତ୍ୟ ନା ନାହିଁ ଆଜ୍ଞା କୁହନ୍ତୁ? ମୋ ସହିତ ଯୋଡ଼ି ହେଇଯାଇଛନ୍ତି ଜଣେ ଦଇତାପତି ସେବକ।
ନିହାତି
ଆପଣ ପ୍ରଭୁଙ୍କୁ କେତେ ଅନୁଭବ କରିଛନ୍ତି ଅତି ନିକଟରୁ, କେମିତି ଅନୁଭବ କରିଛନ୍ତି ତାଙ୍କୁ?
ବହୁତ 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 ବହୁତ। ଗୋଟେ ପଥର ମନ୍ଦିର ଭିତରେ ଗୋଟେ କାଠ ଦିଅ କଣ ମାହାଳିଆକୁ ବସିଛି? ସେଇ କାଠ ପରେ ଚନ୍ଦନ କାଠ ନୁହଁ, ଲିମ୍ବ କାଠ ଦିଅ ମାହାଳିଆକୁ ବସିଛି ସିଏ। ତାର ଜାଗ୍ରତ ନିଶ୍ଚିତ ଅଛି। ସେ ବ୍ରହ୍ମ, ସ୍ୱୟଂ ବ୍ରହ୍ମ, ସିଏ ସ୍ୱୟଂ ବ୍ରହ୍ମ ସିଏ। ରାତିରେ ଯୋଉ ଫୁଲ ଲାଗି ହଉଛି, ସକାଳକୁ ସତେଜ ଭଳିଆ ରହୁଛି। ଇଏ ହେଲା ବ୍ରହ୍ମର ଲକ୍ଷଣ। ଇଏ କାହାକୁ ଡାକୁଲି କୋଟି କୋଟି ଲୋକ ମାଡ଼ି ଯାଉଛନ୍ତି। ଇଏ ହେଲା ବ୍ରହ୍ମର ଲକ୍ଷଣ। ଇଏ ରାତି ପାଇଲେ ସମସ୍ତେ ସେବକଠୁ ଯଜମାନ ପର୍ଯ୍ୟନ୍ତ ସମସ୍ତେ ତାକୁ ହାତ ଯୋଡ଼ିକି ରହୁଛନ୍ତି। ବହୁତ ବହୁତ। ଆଉ।
ଆପଣଙ୍କୁ ଗୋଟିଏ କଥା ମୁଁ ସାରା ବିଶ୍ୱକୁ ଶୁଣେଇବା ପାଇଁ ଚାହିଁବି। ଯେତେବେଳେ ସେବା କରନ୍ତି ଆପଣ ଦଇତାପତି ତାଙ୍କ ଅଙ୍ଗ ଲାଗି ସେବକ ଆପଣ।
ନିହାତି ଭାବରେ ଚିତ୍ତରଞ୍ଜନ, ଇଏ ସିଧାସଳଖ ଦୃଶ୍ୟ, ଭକ୍ତର ଭାବାବେଗର ଠାକୁର ସିଏ ଏବଂ ତାଙ୍କ ଇଚ୍ଛାରେ କିଛି ବି ହୁଏ ନାହିଁ, ତାଙ୍କ ଇଚ୍ଛାରେ ହିଁ ସବୁ କିଛି ହୁଏ, ଇଏ ପ୍ରମାଣିତ କରୁଛି। ଆପଣ ଖବର ଉପରେ ନଜର ରଖନ୍ତୁ। ରତ୍ନ ଅଳଙ୍କାର ବର୍ତ୍ତମାନ ସ୍ଥାନାନ୍ତର ପ୍ରକ୍ରିୟା ଜାରି ରହିଛି, ଭକ୍ତଙ୍କର ପ୍ରବେଶ କଟକଣା ଜାରି ରହିଛି ଏବଂ ସ୍ଥାନାନ୍ତର ପରେ ସ୍ୱାଭାବିକ ହେବ ଦର୍ଶନ ବ୍ୟବସ୍ଥା। ଆନନ୍ଦ ବଜାରକୁ କିନ୍ତୁ ଭକ୍ତମାନଙ୍କ ପାଇଁ କୌଣସି ବାରଣ ନାହିଁ, ଉତ୍ତର ଦ୍ୱାର ଦେଇ ଭକ୍ତ ଶ୍ରଦ୍ଧାଳୁମାନେ ଯାଇପାରିବେ। ଖବର ଉପରେ ନଜର ରଖନ୍ତୁ ଚିତ୍ତରଞ୍ଜନ, ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।